ସକାଳେ ଖରା ଦେଖିକି ଭାବିଲି ଘରକୁ ଲେଟରେ ଯିବି। ହେଲେ ମୁଁ କଣ ଜାଣିଥିଲି ଘରକୁ ଗଲା ସମୟରେ ଏତେ ଜୋରସେ ବର୍ଷା ଆସିବ। ବାପରେ, କେତେ ଜୋରେ ବର୍ଷା ଆସିଲାଣି। ଡ୍ରେସ ଗୁଡାକ ତୋଳିଦେବା, ନହେଲେ ବର୍ଷା ପକେଇକି ସବୁ ଡ୍ରେସ ଓଦା ହେଇଯିବ। ଯୋଉ ରେଟରେ ବର୍ଷା ଉଠେଇଛି, କୋଉ ମୁହୂର୍ତ୍ତରେ ବର୍ଷା ଛେଚିପାରେ। ଡ୍ରେସ ଆଉ ଲୁଗା ସବୁ ଠିକ ସେ ଶୁଖିନି, ଯାହା ବି ଶୁଖିନି ସେ ସବୁ ଘର ଭିତରେ ଶୁଖେଇଦବା। ଭାଉଜ ହେରା ଶୋଇଥିଲେ ବୋଲି ତାଙ୍କୁ ଆଉ ଡାକିଲିନି। ମୋ ଡ୍ରେସ ସବୁ ଭଙ୍ଗା ଭଙ୍ଗି କରି ବ୍ୟାଗ ଭିତରେ ରଖିଦେଲି। ବର୍ଷା ପକେଇବା ପୂର୍ବରୁ ଜଲ୍ଦି ମତେ ବାହାରିବାକୁ ପଡିବ। ଘରୁ ଆସିଲା ବେଳେ ବି ବହୁତ ଜୋରସେ ବର୍ଷା ଛେଚୁଥିଲା। ଏଠୁ ବାହାରିକି ପୁଣି ଟିକେ ବଡ ଭାଉଜଙ୍କ ସହିତ ଦେଖା ହେଇକି ପୁଣି ଘରକୁ ଯିବି। ବଡ ଭାଉଜଙ୍କ ଘର ସାମ୍ନାରେ ଗଣେଶ ବସିଥିଲେ। ଦୂରରୁ ତ ଠିକ ସେ ଦେଖାଉନି, ପାଖକୁ ଗଲେ ଦେଖେଇବି। ମୋର ଗୋଟେ ସାଙ୍ଗ ଘରକୁ ଆସିଥିଲି। ତାଙ୍କ ଘରେ କୁନି କୁନି ଜଗନ୍ନାଥଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ହଳକୁ 50 ଟଙ୍କା, କାମ ଖାଲି ଏମିତି ପୁଟି ଲଗେଇକି black colour, yellow colour, white colour ଦବ। ଘରକୁ ଫେରିଲା ବେଳେ ରୋଡ ସାଇଡ ରୁ ଗଣେଶଙ୍କ ପାଖରୁ ଟିକେ ଭିଡିଓ କରିଦେଲି। ବଜାରକୁ ଏକା ଆସୁଥିଲି, ଝିଅ କହିଲେ ଚାଲେ, ତତେ ମୁଁ ଛାଡି ଦେଇ ଆସିବି। ଝିଅ ଆମର ପୁରା ବଡ ପିଲା ହେଇଗଲାଣି, ସବୁ ଜାଣିଲାଣି। ଏତେ ବଡ ସାଇକେଲଟା ଏକା ଚଲେଇ ଦଉଛି। ବାଳକାଟିରେ ରହି ଝିଅ ପାଇଁ ଡ୍ରେସଟା ଚେଞ୍ଜ କରିଦେଇ ଆଣିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।